ମହାନଦୀର ମହାରୂପ ଭୟଙ୍କର ଭଉଁରୀରେ କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର। ଚାରିପଟୁ ଘେରିଛି ଅକାତକାତ ପାଣି। ମନ୍ଦିର ମୁଖଶାଳା ଓ ଗର୍ଭଗୃହ ଭିତରେ ବି ସୁ ସୁ ସୁଅ କାଟି ପ୍ରବାହିତ ହେଉଛି ବନ୍ୟା ଜଳ। ଲାଗୁଛି ଆଜି ରାତି ସୁଦ୍ଧା ମନ୍ଦିର ସମ୍ପୂର୍ଣ୍ଣ ବୁଡ଼ିଯାଇପାରେ। ମହାନଦୀର ଉଗ୍ର ରୂପ ଦେଖି ଗତକାଲି ରାତି ପ୍ରାୟ 2ଟା ବେଳେ ମାଙ୍କୁ ମୁଖ୍ୟ ମନ୍ଦିରରୁ ଉଦ୍ଧାର କରି ଅସ୍ଥାୟୀ ଆସନକୁ ଆଣିଥିଲେ ସେବକ ଓ ମନ୍ଦିର ପ୍ରଶାସନ। ଆଜି ସେଇଠି ଚାଲିଛି ପୂଜାର୍ଚ୍ଚନା।
ମୁଖ୍ୟ ଗମ୍ଭୀରାରେ ରାତି 1ଟାରେ ପାଣି ପ୍ରବେଶ କଲା। ରାତି 2ଟାରେ ମାଆଙ୍କୁ ସ୍ଥାନାନ୍ତରିତ କରାଗଲା ଯେଉଁ ଆଶ୍ରୟସ୍ଥଳୀ ଅଛି। ଆଜି ଏ ମହାନଦୀ ମାଆଙ୍କୁ ଜଳଶାୟୀ କରିଛି। ଯେହେତୁ ଜଳମଗ୍ନରେ ମା ଅଛନ୍ତି, ନୀତିକାନ୍ତିରେ ବ୍ୟାଘାତ ଆସିବ ନିଶ୍ଚୟ।
ଲଗାଣ ବର୍ଷା ସାଙ୍ଗକୁ ହୀରାକୁଦ ଗେଟ୍ ଖୋଲାଯିବା ଯୋଗୁଁ ମହାନଦୀର ଉଗ୍ର ରୂପ। ଫଳରେ କଟକ ଜିଲ୍ଲାର ଆଠଗଡ଼, ବାଙ୍କି ଓ ତିଗିରିଆ ଆଦି ଅଞ୍ଚଳର ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି। ଇଏ ଉତ୍ତର ବାଙ୍କି ବ୍ଲକର ହୁଳୁହୁଳା ପୋଲ। ବ୍ରିଜ୍ ଉପରେ 5 ଫୁଟର ପାଣି। ଫଳରେ 6ଟି ପଞ୍ଚାୟତ ସହ ତିଗିରିଆର କିଛି ଅଞ୍ଚଳ ବିଚ୍ଛିନ୍ନ ହୋଇଛି। ଅବିଶ୍ରାନ୍ତ ବର୍ଷା ଯୋଗୁଁ ପଡ଼ୋଶୀ ଢେଙ୍କାନାଳ ଜିଲ୍ଲା ବି ବେହାଲ। କଳାବିଲା ନାଳ ଓ ରାମିଆଳ ନଦୀରେ ବନ୍ୟା ଆସି ଲୋକଙ୍କ ଘରେ ପାଣି ପଶିଛି। ଅନୁଗୁଳ ଜିଲ୍ଲାର ବି ସ୍ଥିତି ସଙ୍ଗୀନ। କଣିହାଁ ବ୍ଲକର ରେଙ୍ଗାଳି ଗାଁ, କୁଲୁମା, ଗଡ଼ାହାଟି ସାହିରେ ଲୋକେ ଜଳବନ୍ଦୀ। ଆଠମଲ୍ଲିକ ଓ କିଶୋରନଗର ବ୍ଲକର ସାନହୁଲା ପୋଲ ଉପରେ ପାଣି ଚାଲିଛି। ଛେଣ୍ଡିପଦା ବ୍ଲକର କିସିନ୍ଦା ନିକଟରେ ରାସ୍ତା ଧସିଯିବାରୁ ଏକ ଅଟୋରିକ୍ସା ଫସିଥିଲା। ସେଠାରୁ 2 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି।
ଧାନ, ଚାଉଳ, ସବୁ ଜିନିଷପତ୍ର ସବୁ ପାଣି ପଶି ଆମେ ଖାଇବାର ସମ୍ମୁଖୀନ ହେଇଛୁ ସାର୍, ଅସୁବିଧାର ବହୁତ ସମ୍ମୁଖୀନ ସାର୍। ଛୋଟ ଛୋଟ ଛୁଆ ଏମିତି ସାର୍ ତମ୍ବୁ ଗାଡ଼ିକି ଏମିତି ଅବସ୍ଥାରେ ସାର୍ ଅଛୁ।
ଉତ୍ତର ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ବି ବର୍ଷା ଓ ବନ୍ୟା ଯୋଗୁଁ ସ୍ଥିତି ଗମ୍ଭୀର। ବୁଢ଼ାବଳଙ୍ଗ ନଦୀ ଫୁଲୁଥିବାରୁ ନଈକୂଳିଆ ଲୋକଙ୍କ ଛନକା ପଶିଛି। NH 49ର ବୈତରଣୀ ନଦୀର ତୁରୁମୁଙ୍ଗା ପୋଲ ଉପରେ ପାଣି ଚାଲୁଥିବାରୁ ମୟୂରଭଞ୍ଜ କେନ୍ଦୁଝର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପଟେ ଝାଡ଼ଖଣ୍ଡର ଗାଲୁଡିହ ବ୍ୟାରେଜରୁ ଆଜି ସକାଳେ 7312 କ୍ୟୁସେକ୍ ଜଳ ଛଡ଼ାଯାଇଛି। କାଲି ସେହି ପାଣି ରାଜଘାଟରେ ପହଞ୍ଚିବ। ତେଣୁ ମଧ୍ୟମ ଧରଣର ବନ୍ୟା ହୋଇପାରେ ବୋଲି ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ।
ଗାଲୁଡ଼ି ବ୍ୟାରେଜରୁ ଉପରୁ ପାଣି ଆଜି ସକାଳ 6ଟା ବେଳେ ଛାଡ଼ିଛନ୍ତି, ଯେଉଁଟାକି ପାଣି ଆସିବ କାଲି ସନ୍ଧ୍ୟା 6ଟା ବେଳେ ଆମର ରାଜଘାଟରେ ପହଞ୍ଚିବ ଏବଂ ସେଟା ପ୍ରାୟ ବିପଦ ସଂକେତ କି ବିପଦ ସଂକେତରୁ ଟିକେ ଉପରେ ପ୍ରବାହିତ ହେବ। ସେଠି ଗୋଟେ ମଧ୍ୟମ ଧରଣର ବନ୍ୟା ହେବ।
ପଶ୍ଚିମ ଓଡ଼ିଶାରେ ବି ବର୍ଷା ବିତ୍ପାତ। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ଜାମୁଟ ଧାନପୁର ରାସ୍ତାର କୋତମୁହାଣ ପୋଲ ଉପରେ 4 ଫୁଟର ପାଣି ଚାଲୁଛି। ଫଳରେ 10ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଝାରସୁଗୁଡ଼ାରେ ବି ସମାନ ସ୍ଥିତି। ଲଗାଣ ବର୍ଷା ସହ ଭେଡ଼େନ ନଦୀ ଫୁଲୁଥିବାରୁ ସମ୍ବଲପୁର ଝାରସୁଗୁଡ଼ା ମୁଖ୍ୟ ରାସ୍ତାର ଖେରୁଆଲ ନିକଟରେ ବିଜୁ ଏକ୍ସପ୍ରେସୱେରେ ପାଣି ଚାଲିଛି। ଇବ୍ ନଦୀ ବି ଫୁଲିବାରେ ଲାଗିଛି। ସେପଟେ ଝାରସୁଗୁଡ଼ା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼ ଜିଲ୍ଲାକୁ ବି ବେହାଲ କରିଛି ବର୍ଷା ଓ ବନ୍ୟା। ବିଭିନ୍ନ ନଦୀରେ ଥିବା ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଅନେକ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସଫେଇ ନଦୀରେ ବନ୍ୟା ଆସି ବଡ଼ଗାଁ ଓ ଫୁଲାରୀ ମଧ୍ୟରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ପ୍ରବଳ ବର୍ଷା ଯୋଗୁଁ ପାମରାର ତମାପଡ଼ା ଗାଁର 3ଟି ଘର ଭୁଶୁଡ଼ିଥିବା ସୂଚନା ମିଳିଛି। Bureau report, OTV.